ରକ୍ତ ଜମାଟ ବାନ୍ଧିବା ମଣିଷ ପାଇଁ ହୋଇପାରେ ସାଂଘାତିକ। ଏହାକୁ କେମିତି ଘରୋଇ ଚିକିତ୍ସା ମାଧ୍ୟମରେ ଭଲ କରିପାରିବେ, ଆସନ୍ତୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରରେ ରକ୍ତ ଜମାଟ ବାନ୍ଧିବା ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ରକ୍ତ ଜମାଟ ବାନ୍ଧିବାର ଅର୍ଥ ହେଉଛି ଶରୀରରେ ଗୋଟିଏ ସ୍ଥାନରେ ରକ୍ତ ଜମା ହୋଇଯିବା। ଶିରା ପ୍ରଶିରାରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ସମସ୍ୟା ଗମ୍ଭୀର ରୂପ ମଧ୍ୟ ନେଇପାରେ। ତୁରନ୍ତ ଏହାର ଲକ୍ଷଣ ଚିହ୍ନଟ କରିବା ଏବଂ ଏହାକୁ ରୋକିବା ବହୁତ ଜରୁରୀ। ତେବେ ପ୍ରଶ୍ନ ଉଠୁଛି ଯେ କିପରି ଜାଣିବେ ଆପଣଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିଛି ଏବଂ ଚିକିତ୍ସା କ'ଣ? ଦେଖନ୍ତୁ, ରକ୍ତ ଜମାଟ ବାନ୍ଧିଲେ ଯଦି କିଛି କ୍ଷତ ହୁଏ ବା କଟିଯାଏ, ତେବେ ରକ୍ତ ବାହାରିବା ବନ୍ଦ ହୋଇଥାଏ। ତେବେ ସେହି ସମୟରେ ଯଦି ଶରୀରରେ ରକ୍ତ ଜମାଟ ବାନ୍ଧିନି, ତେବେ ଏହା ସାଂଘାତିକ ପ୍ରମାଣିତ ହୁଏ। ତେଣୁ ସଠିକ୍ ସମୟରେ ଚିକିତ୍ସା କରିବା ଜରୁରୀ। ଲକ୍ଷଣ କେମିତି ଜାଣିବେ? ଯଦି ଆପଣଙ୍କ ରକ୍ତ ଜମାଟ ବାନ୍ଧିଛି, ତେବେ ଆପଣଙ୍କର ଶରୀରରେ ପ୍ରବଳ ଝାଳ ବୋହିବ, ଅସ୍ତବ୍ୟସ୍ତ ଆପଣଙ୍କୁ ଲାଗିବ, ଦୁର୍ବଳ ଅନୁଭବ କରିବେ, ହାତ ଏବଂ ଗୋଡ଼ରେ ବାରମ୍ବାର ଅସ୍ଥିରତା ଲାଗିବ, ମୁଣ୍ଡ ବୁଲାଇବ, ମୋଟାପଣ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଭଳି ଲକ୍ଷଣ ଦେଖାଯାଏ। ତେବେ କେମିତି ଆପଣ ଏହାର ଚିକିତ୍ସା କରିବେ? ଯଦି ରକ୍ତ ଜମାଟ ବାନ୍ଧୁଛି, ତେବେ ତୁରନ୍ତ ଭିଟାମିନ୍ କେ ଥିବା ଭରପୁର ଖାଦ୍ୟ ଖାଆନ୍ତୁ। ଶରୀରରେ ଭିଟାମିନ୍ କେ ଦୁଇଟି ଉପାୟରେ କାମ କରେ। ଗୋଟିଏ ଶରୀରର ଭିତରରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ଏବଂ ଅନ୍ୟଟି ଶରୀରର ବାହାରେ ମଧ୍ୟ ରକ୍ତ ପ୍ରଭାବିତ ହେବାକୁ ଦେଇନଥାଏ। ସେହିଭଳି ରସୁଣରେ ଏଲିସିନ୍ ଏବଂ ଏନ୍ଜାଇମ୍ ଭଳି ଉପାଦାନ ଥିବାରୁ ରକ୍ତ ଜମାଟ ବାନ୍ଧିବା ଅଟକାଇଥାଏ। ଏଥିପାଇଁ ରସୁଣ ପାଖୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି କପ୍ ପାଣିରେ ଗୋଟେ ଚାମଚ ମହୁ ମିଶାଇ ଫୁଟାଇ ଦିଅନ୍ତୁ। ଥଣ୍ଡା ହେଲା ପରେ ଏହାକୁ ପିଇ ନିଅନ୍ତୁ। ସେହିଭଳି ହଳଦୀ କ୍ଷୀର। ଶରୀରରେ ରକ୍ତ ଜମାଟ ବାନ୍ଧିଲେ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଲାଭଦାୟକ ହୋଇଥାଏ। ହଳଦୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ଅନେକ ରୋଗରୁ ଦୂରେଇ ରଖିଥାଏ। ଆହୁରି ମଧ୍ୟ ହଳଦୀରେ ଥିବା ଉପାଦାନ ଚର୍ମ ଏବଂ ରକ୍ତକୁ ପତଳା କରିଥାଏ। ଏହା ବାଦ ଆପଣ ଏସବୁ ବାଦ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିନ୍ତ ପରାମର୍ଶ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇପାରେ। ତେଣୁ ଦୈନନ୍ଦିନ ଜୀବନରେ ରକ୍ତ ଜମାଟର ସମସ୍ୟାରୁ ଆପଣ ଏମିତି ଆପଣ ନିଜକୁ ରକ୍ଷା କରିପାରିବେ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।